ନାୟକ। ଆମର ଗାଁର ନାଁ ହେଉଛି କୁତୁରପୁଟ। ଆମ ଗାଁରେ ରାସ୍ତାରେ ମାଟି ପକାଇକିନା ଗଦା କରିଦେଇଛନ୍ତି, ଯିବା ଆସିବାକୁ ସୁବିଧା ନାହିଁ, ଅସୁବିଧା ହେଉଛି। ସୋ ମୁଁ 10th class ପଢ଼ୁଥିଲି, ଫର୍ମ ପକାଇବା ପାଇଁ ଯାଉଥିଲି ଯେ ବାଟରେ ଏତେ ବଡ଼ ମାଟି ପକାଇକି ଗଦା କରିଦେଉଥିଲି। ଅଟୋ ଯିବା ପାଇଁ ଏଟା ହେଉଛି, ସେଥିପାଇଁ ସମସ୍ତେ ଠେଲି ଠେଲିକିନା ବାହାର କରି। ସେମିଲିଗୁଡ଼ା ଯିବା ପାଇଁ 16 କିଲୋମିଟର ହେବ, ଚାଲି ଚାଲି ଯିବାକୁ ପଡ଼ିବ। ଆଉ ନହେଲେ ଅଟୋ ନ ଗଲେ ଚାଲି ଚାଲି ଯିବାକୁ ପଡ଼ିବ। ଯିବାକୁ ତ ପଡ଼ିବ ନା, କେମିତି ହେବ ବୋଲେ ଯିବାକୁ ପଡ଼ିବ। ଯଦି ନ ଗଲେ କେମିତି ଆମେ କଲେଜ ଯିବୁ? ମୁଁ ସରକାରକୁ ଅନୁରୋଧ କରୁଛି କି ରାସ୍ତା ଭଲସେ କରିଦେବେ ଆଉ ସେ ମାଟି ଟିକେ ଉଠେଇଦେବେ, ସାଇଡ଼୍ କରିଦେବେ।
ମୋ ନାଁ ପ୍ରଭାସ, କୁତୁରପୁଟ ଗ୍ରାମର ଗୋଟେ ଯୁବକ। ଏବେ ଆମ ଗାଁରେ ମାଟି ପକାଇ ପୁରା ରାସ୍ତା ଅବରୋଧ କରିଦେଇଛନ୍ତି। ଆମ ଏଇଟା ଇଏ ଲୋକଙ୍କ ସୂଚନା ଅନୁସାରେ ପାତ୍ରପୁଟ ଲୋକ ସବୁ କରିଛନ୍ତି। ତାଙ୍କର କ'ଣ ଅସୁବିଧା ଅଛି ଆମେ ଜାଣିନୁ। ବାକି ଆମ ଗାଁରେ ଅବରୋଧ କରିଦେଇଛନ୍ତି ମାଟି ପକାଇକରି। ଥରେ ନୁହେଁ, ବାରମ୍ବାର କରୁଛନ୍ତି। ଆଉ ରାସ୍ତା ପୁରା ସଂକୀର୍ଣ୍ଣ କରିଦେଲେଣି ମାଟି ପକାଇ ପକାଇ। ବହୁତ ଅସୁବିଧା ହେଉଛି କୁତୁରପୁଟବାସୀ। ତ ଆମେ ସରକାରକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଏଇ ମାଟି ସବୁ ଉଠେଇକରି ରାସ୍ତାଟାକୁ ବଡ଼ ଓସାର ଆଉ ସୁନ୍ଦର କରି ତିଆରି କଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ହଁ, ସରପଞ୍ଚକୁ ବି ଜଣେଇଥିଲୁ, କିନ୍ତୁ କିଛି ସୁବିଧା ହେଇନାହିଁ। ସରପଞ୍ଚ କହିଲେ ତାଙ୍କର କିଛି ସେମିତି ରେସ୍ପନ୍ସ ଦେଇନାହାନ୍ତି। ଏବେ ଆମେ ଆଗକୁ ତହସିଲଦାର ନହେଲେ ବିଡ଼ିଓଙ୍କୁ ଜଣେଇବୁ ବୋଲି ଆମେ ଚିନ୍ତା କରୁଛୁ। ଆଉ ଯଦି ମାଟି ନ ଉଠିଲେ ଆମେ ବିଡ଼ିଓ ତହସିଲଦାରଙ୍କ ପାଖରେ ଧାରଣା ଦେବୁ। ଆମ କୁତୁରପୁଟ ଗ୍ରାମବାସୀ ସମସ୍ତେ ଯାଇକରି କମ୍ପ୍ଲେନ୍ କରିବୁ। ଆଉ କିଛି ରାସ୍ତା ନାହିଁ ପାଖେ ମଧ୍ୟ ଆମେ ଆଗାମୀ ଦିନରେ ଯାଇ ପହଞ୍ଚିବୁ, ଯଦି ରାସ୍ତା ଅବରୋଧ ଯଥାଶୀଘ୍ର ଯଦି ନହେଲା। ବହୁତ ଅସୁବିଧା ହେଉଛନ୍ତି କୁତୁରପୁଟବାସୀ, କାମ ଯିବା ପାଇଁ, ସ୍କୁଲ ଯିବା ପାଇଁ। ସବୁବେଳେ ବର୍ଷା ମାସରେ ତ ଅଧିକ ଅସୁବିଧା ହେଉଛନ୍ତି, ଯେହେତୁ ମାଟି ପକାଇ ଦେଉଛନ୍ତି ରାସ୍ତା ଉପରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ରାସ୍ତା ଓସାର କରନ୍ତୁ ଏବଂ ମାଟି ଯେହେତୁ ଆଉ ବାରମ୍ବାର ନ ପକାନ୍ତୁ, ସେଥିପ୍ରତି ଆମେ ଅନୁରୋଧ କରୁଛୁ। ଯଦି ଆଉ ଦି ସାଇଡ଼୍ରେ ସାଇଡ଼୍ ୱାଲ୍ ହେଲେ ଭଲ ହୁଅନ୍ତା, କାହିଁକିନା ସେମାନେ ମାଟି କାଢ଼ି ଉପରେ ଫିଙ୍ଗି ଦେଉଛନ୍ତି ପାଣି ଅସୁବିଧା ଯୋଗୁଁ। ଆଉ ରାସ୍ତାଟା ବି ଧୋଇ ନେଇଗଲାଣି ଧୀରେ ଧୀରେ ବହୁତ ପାଣି ଆଇବା ଯୋଗୁଁ। ତ ଆମେ ଚାହୁଁଛୁ କି ସାଇଡ଼୍ ୱାଲ୍ ବି ହଉ ଆଉ ରାସ୍ତା ଟିକେ ଓସାର ହେଲେ ଭଲ ହେଇଥାନ୍ତା। ବଡ଼ ବଡ଼ ଗାଡ଼ି ଆସିପାରୁନାହିଁ, ବହୁତ ଅସୁବିଧା ହେଉଛି।
ସମସ୍ତଙ୍କୁ ନମସ୍କାର ଆଉ ମିଡ଼ିଆ ଭାଇ ବନ୍ଧୁ ସମସ୍ତଙ୍କୁ। ତ ମୋ ନାଁ ହେଉଛି ରବି ଗମା, ମୁଁ ରାଜପୁର ପଞ୍ଚାୟତର କୁତୁରପୁଟ ବାସିନ୍ଦା ଅଟେ। ତା ସହିତ ମୁଁ ଜଣେ ସମାଜସେବୀ। ତ ଦୀର୍ଘ ଦିନ ଧରି ଏ ରାସ୍ତାଟା ଆଗରୁ ନଥିଲା, ଯାହା ଆଉ ସରକାରଙ୍କର ଗୁଆରରେ ଖଣ୍ଡେ ରାସ୍ତା କରିଦେଇଛନ୍ତି। ଯେଉଁ ଦୁଇ ସାଇଡ଼ରେ ଯେଉଁ ଚାଷ ଜମି ଅଛି, ସେମାନେ କହିବା ସତ୍ତ୍ୱେ ବି ସେମାନେ ବାରମ୍ବାର ମାଟି ପକାଇକରି ରାସ୍ତାକୁ ପୁରା ସଂକୁଚିତ କରୁଛନ୍ତି। ତା ସହିତ ଏବେ ସେଇଟା ବି କହିନୁ, କିନ୍ତୁ ଏବେ ଯେଉଁ ପ୍ରକାର ମାଟି ପକାଇକରି ଅଂଶ ଭଳିଆ ଉଠେଇ ଦେଇଛନ୍ତି, ତ ସେଇଟା ପାଇଁ ଯେଉଁ ମେଡ଼ିକାଲ ହଉ କି ଏବେ ଯେଉଁ ଲେବର ଯାକ ହଉ କି ଲୋକ ଯାକ ଯେଉଁ ଲେବର କାମ କରିବାକୁ ଯାଉଛନ୍ତି, ଯେଉଁ କାମ ଯେଉଁ ଅଫିସ କାମ ହଉ କି ଯେଉଁ ବ୍ଲକ କି ଯେଉଁ କାମ ହଉ, ମେଡ଼ିକାଲ କାମ ହଉ, ସେଟାରେ ସବୁ ବାଧା ପ୍ରାପ୍ତ ହେଉଛି। ତା ସହିତ ଏବେ ଯେଉଁ ଝିଅମାନେ ଯେଉଁ 10th ପରୀକ୍ଷା ବାହାରିଲା, ଏବେ ଯେଉଁ +2 ଯେଉଁ ରିଜଲ୍ଟ ପାଇଁ ରିଜଲ୍ଟ ବାହାରିଲା, ଯେଉଁ ଆଡ଼ମିସନ୍ ଯେଉଁ ଫର୍ମ ପକାଇଛନ୍ତି, ସେଥିପାଇଁ ରାସ୍ତାରେ ଅଟୋ ବି ସେ ମାଟି ହୁଡ଼ା କରିଦେଇଛନ୍ତି, ସେଇଟା ଚଢ଼ି ପାରୁନାହିଁ। କି ରାତି ଅଧରେ ଆଇଲେ ରାତିରେ ବି ଯେଉଁ ଅଟୋ ଯାକ ଆସୁଛି, ତାହିଁରେ ବି ସେମାନେ ଟେଲି ଟେଲି ବହୁତ ଅସୁବିଧାରେ ସେମାନେ ଆସୁଛନ୍ତି, ଇଆଡ଼େ ସିଆଡ଼େ ହେଉଛନ୍ତି। ଯେଉଁ ଯାତ୍ରୀ ଯାକ ଯେଉଁ ଅଟୋରେ ବସିଥିଲେ, ସେମାନଙ୍କୁ ଓହ୍ଲାଇକିରି ତା କାଲି ଅଟୋକୁ ଟେଲିକିରି ଯିବାକୁ ପଡ଼ୁଛି। ତ ଏଥି ପ୍ରତି ଯେଉଁମାନେ ଯେଉଁ ଇଏ ଦୁର୍ବୃତ୍ତମାନେ ଯେଉଁ ମାଟି ପକାଇଛନ୍ତି, ସରକାର ଯଦି ଇଏ ଉପରେ ଟିକେ ପଦକ୍ଷେପ ନେଇକି କେମିତି ଏ ରାସ୍ତାର ମାଟି ଟିକେ କେମିତି କଢ଼ା ଯାଇଥାନ୍ତା, ତାକୁ ଟିକେ ଓସାର କରାଯାଇଥାନ୍ତା ବୋଲେ ଭଲ ହେଇଥାନ୍ତା। ଏ କହିବା ସତ୍ତ୍ୱେ ବି ସେମାନେ ବର୍ଷକୁ ବର୍ଷ ମାଟି ପକାଉଛନ୍ତି ଆଉ ରାସ୍ତାକୁ କାଟୁଛନ୍ତି। ତ ସେଟା କେତେବେଳେ ଭୁଷୁଡ଼ି ଯାଇପାରେ। ଭୁଷୁଡ଼ି ଯିବା ଫଳରେ ଗାଡ଼ି ଘୋଡ଼ା ତାଙ୍କର କିଛି ହେଇନପାରେ, କିନ୍ତୁ ଯେଉଁ ଗାଡ଼ି ଘୋଡ଼ା ଆସୁଛି ତାଙ୍କର ବହୁତ କ୍ଷତି ହେବାର ଚାନ୍ସ ଅଛି। ଯଦି ଆ ପ୍ରତି ଯଦି ସରକାର କିମ୍ବା ଯିଏମାନେ କରୁଛନ୍ତି ଯଦି ଆ ପ୍ରତି କିଛି ପଦକ୍ଷେପ ନ ନେବେ, ଆମେ ତହସିଲ ସମସ୍ତଙ୍କୁ ଲିଖିତ ଆକାରରେ ଦେବୁ। ତା ସହିତ ଆମେ କିଛି ଗଣଧାରଣା ଦେବୁ ବୋଲି ଆମର ଆଗକୁ ଅଛି। ଯଦି ୟା ପ୍ରତି ସରକାର ପ୍ରଶାସନ ଯଦି ନ ଶୁଣିବ ବୋଲେ ଆମେ ନିଶ୍ଚିତ ଭାବରେ ଆମେ ତହସିଲ କିମ୍ବା କଲେକ୍ଟର ଅଫିସରେ ଆମେ ନିଶ୍ଚିତ ଭାବରେ ଆମେ ଗଣଧାରଣା ଆମେ କୁତୁରୁପୁଟବାସୀ ଯାଇକରି ଦେବୁ।